ଏହି ଦେଖ ଗୋ ବୈଦେହୀ, କନକେ ନିର୍ମିତ ଲଙ୍କା ସୁନିର୍ମଳ ଅଭ୍ରକଣ୍ଠ ନବଚୁମ୍ବୀ କନକ ପ୍ରସାଦ ସ୍ତମ୍ଭ ସବୁ ମୋତି ମାଣିକ୍ୟ ନିର୍ମିତ ବିଗିଡ଼ିତ ରାଜହଂସ ପ୍ରାୟ ପଡ଼ିଛି ବିଚିତ୍ର ବନର ପାବତ୍ସ। ବୀର ପ୍ରାଚୁର୍ଯ୍ୟ ଭରା ସ୍ୱର୍ଣ୍ଣ ଭୂମି ମୋର ବେଷ୍ଟନ କରି ରହିଛି ସପତ ସମୁଦ୍ର। ତ୍ୟାଗ କରି ହୀନ ବନଚାରୀ ରାମଚନ୍ଦ୍ର ଆଶା ପତି ରୂପେ ବାରି ମତେ ମୋର ଏହି ବିଶାଳ ଲଙ୍କାରେ ଅଧୀଶ୍ୱରୀ
ନିର୍ଲଜ୍ଜ ପାପାଚାରୀ ନାରୀଚୋର ଦୈତ୍ୟ, ତୋର ଏଇ ଶୌର୍ଯ୍ୟ ବିଭୂତିକୁ ପଦାଘାତ କରେ ରଘୁକୁଳ ବଧୂ। କୋଟି ଲଙ୍କାର ଶବଦ ଶବ ନୁହେଁ ମୋ ରାଘବଙ୍କ ଚରଣ ଧୂଳିକୁ।
କହ, ସ୍ୱାମୀ ପଦେ ମତେ ବରଣ କରିବୁ କି ନା?
ଚଣ୍ଡାଳ ରାବଣ, ଏତେ ଯଦି ଶକ୍ତି ଥିଲା ତୋହର, ରାମ ଫେରିବା ଯାଏଁ କାହିଁକି ନ କଲୁ ଅପେକ୍ଷା? ଆଉ କିଛି କ୍ଷଣ କର ତୁ ଅପେକ୍ଷା, ସନ୍ଦର୍ଶନ କରିବୁ ତୁ ଦୁର୍ବଳ ରାମର ଶୌର୍ଯ୍ୟ ବୀର୍ଯ୍ୟ ଶକ୍ତି।
ସୀତା!
ରେ ହୀନମତି ଦସ୍ୟୁ, ଜଗୃହୀତ ସାଧୁ ପାଏ କି କୁକୁର, ଚଣ୍ଡାଳ ରହିପାରେ କି ଠାକୁରଙ୍କ ମନ୍ଦିରେ?
ମନ୍ଦମତି ନାରୀ, ଦେଲି ତୋତେ ବରସେ ସମୟ ଏ ସମୟ ଭିତରେ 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 ତୋର ସ୍ୱାମୀକୁ ମୋ ପାଶେ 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 ନଚେ ପ୍ରୟୋଗ କରି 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 ସାଇନ କରିବି। ନେଇଯାଅ ନାରୀକୁ ଅଶୋକ କାନନେ, ନିର୍ବିଘ୍ନରେ ଜଗିଥିବ ତାକୁ, ଯେପରି ବୈନକା ରାମର ବାର୍ତ୍ତା ନ ଆସେ ତା ପାଶେ ତା ପାଶେ ତା ପାଶେ। ହଁ, ତୁମେ ସବୁ ଯିବ ପଞ୍ଚବଟୀ ବନେ, ସେହି ବନ ସ୍ଥିତ ପଶୁ ପକ୍ଷୀ ମାଂସେ ତୃପ୍ତି କରି କ୍ଷୁଧା ରାମ ବାର୍ତ୍ତା ଜଣାଇବ ମତେ ମତେ ମତେ। ଯାଅ, ରାଜକାର୍ଯ୍ୟ ଥିବ ସାବଧାନେ।
ମାନେ ହୀନବଳ ରାମଚନ୍ଦ୍ର ବିସର୍ଜିବ ପ୍ରାଣ।
ଭାଇ, ଭାଇ।
ଇଏ
ବିଭୀଷଣ।
ବିଭୀଷଣ।
ହଁ ଭାଇ, ତୁମେ ରାମପତ୍ନୀ ସୀତାଙ୍କୁ ଚୋରାଇ ଆଣିଛ ବୋଲି ଜନରବ ହୁଏ ଲଙ୍କାପୁରେ, ଏହା କଣ ସତ୍ୟ ଭାଇ?
ହଁ, ଆରେ ବିଭୀଷଣ, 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 ନିରାଟ ସତ୍ୟ କଥା କଥା କଥା। ମୋ ରାମ ପତ୍ନୀ ସୀତାଙ୍କୁ ପଞ୍ଚବଟୀରୁ କରିଛି ହରଣ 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 ହରଣ।
ଫେରାଇ ଦିଅ, ଫେରାଇ ଦିଅ ହେ ଭାଇ ସୀତାଙ୍କୁ ରାମଙ୍କ ନିକଟେ।
ଫେରାଇ ଦେବି। ଫେରାଇ ଦେବା ପାଇଁ ସୀତାକୁ ଆଣିଛି ମୁଁ ଲଙ୍କା ଭୁବନଙ୍କୁ।
ତାହେଲେ କଣ ଭାଇ ଭୁଲିଗଲ ବ୍ରହ୍ମାଙ୍କର କଥା? ଦଗ୍ଧ କରି ଶିର ନିଜ ଲଲାଟ ଲିଖନ ଦେଖିଅଛ ନିଜେ, ସୀତା ହରଣ ରାବଣ ମରଣ। ପୁଣି କିପରି ଜାଣୁ ଜାଣୁ ଧ୍ୱଂସ ପଥର ପଥିକ ହେଉଛ ଭାଇ?
ନା ନା ରେ ବିଭୀଷଣ, ପାଗଳ ତୁ, ସମ୍ପୂର୍ଣ୍ଣ ପାଗଳ। ହେଉ ବିଶାଳ ବିଭବ ସ୍ୱର୍ଣ୍ଣ ଲଙ୍କାଧିପତି ରାବଣକୁ ବିନାଶ କରିବ ସେ ମାନବୀ ସୀତା।
ତାହେଲେ କଣ ଭାଇ ଭୁଲିଗଲ ବ୍ରହ୍ମାଙ୍କର କଥା? ଦଗ୍ଧ କରି ଶିର ନିଜ ଲଲାଟ ଲିଖନ ଦେଖିଅଛ ନିଜେ, ସୀତା ହରଣ ରାବଣ ମରଣ। ପୁଣି କିପରି ଜାଣୁ ଜାଣୁ ଧ୍ୱଂସ ପଥର ପଥିକ ହେଉଛ ଭାଇ?
ନା ନା ରେ ବିଭୀଷଣ, ମିଥ୍ୟା ନୁହେଁ ଲଲାଟ ଲିଖନ ଲିଖନ ଲିଖନ, ଆଉ ମିଥ୍ୟା ନୁହେଁ ପିତାମହ ବାକ୍ୟ ବାକ୍ୟ ବାକ୍ୟ।
ତାହେଲେ କଣ ଏଇ ସୀତା ଯୋଗେ ମୃତ୍ୟୁ ହେବ ନାହିଁ ବୋଲି କହୁଛ କିପରି?
ହୁଏ, ଏଇ ସୀତା ଯୋଗେ ହୋଇପାରେ ମୃତ୍ୟୁ, କିନ୍ତୁ ନୁହେଁ ଏହି ସୀତା, ବୋଧେ ଅନ୍ୟ କୌଣସି ସୀତା ଯୋଗେ ଏହି ତ୍ରିପୁର ବିଜୟୀ ରାବଣର ହୋଇପାରେ ମୃତ୍ୟୁ। କେଉଁ ସୀତା ଯୋଗେ ରାବଣର ହୋଇବ ବିନାଶ? ବିନାଶ, ବିନାଶ। ସେ ସୀତା କି ହୀନ ସମ ରହିଥାତା ପଞ୍ଚବଟୀ ବନେ ପତ୍ର କୁଡ଼ିଆରେ। ହଁ ହଁ, ପଞ୍ଚବଟୀ ବନେ ପତ୍ର କୁଡ଼ିଆରେ।
High high Dashanana, high high Dashanana, high high.
କାଳ ଯାର ହୁଏ ସନ୍ନିକଟ, ବୁଦ୍ଧି ବିବେକ ଜ୍ଞାନ ତାର ହୋଇଯାଏ ନଷ୍ଟ। ଅହିତକୁ ହିତ ଭାବି ମାଳା କରି କାଳ ସର୍ପ ଲମ୍ବିଥାଏ ଗଳେ ଗଳେ, ସେଇ ଦଶା ଆସି ରାବଣର ହେଲା ଉପସ୍ଥିତ। ନଚେତି ଜାଣୁ ଜାଣୁ ଲକ୍ଷ୍ମୀ ରୂପୀ ମା ସୀତାଙ୍କୁ ଭାବନ୍ତା ମାନବୀ ମାନବୀ ମାନ ହିତ ଭାବି ଅସ୍ତ୍ରକୁ ହାଣନ୍ତା କି ନିଜ ମସ୍ତକରେ। ପ୍ରଭୁ ରଘୁନାଥ ଗୋଲକ ଈଶ୍ୱର, କେଉଁ ପଥେ ମତେ କରିବ ପଥିକ, ଶରଣ ଦବ ଅବା ଦବ ହେ ମରଣ।
ସବୁ କିଛି ସମ୍ଭବ ଏ ବିଶ୍ୱେ, ଆଉ ସବୁ କିଛି ହୋଇପାରେ ଆନ, କିନ୍ତୁ ଆନ କରି ହୁଏ ନାହିଁ ନିଜ ଲଲାଟ ଲିଖନ। ହଁ, ଆନ କରି ହୁଏ ନାହିଁ ନିଜ ଲଲାଟ ଲିଖନ।